ସବୁ 350 ଅଫର୍ ଚାଲିଛି, 20% ଡିସକାଉଣ୍ଟ। ଆପଣଙ୍କ ଥ୍ରୁରୁ ଯିଏ ଆସିବ ତାଙ୍କୁ ଟିକେ ଅଧିକା।
ଶାଢ଼ୀ ଆସି ଲାଗିଗଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଇଣ୍ଟ୍ରୋଟା କହିନି। ହାଇ, ହ୍ୟାଲୋ, ନମସ୍ତେ, ମୁଁ ସନ୍ତୋଷ, welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏ ବ୍ଲଗ୍ସରେ ଆଜି ମାନେ ମୁଁ କୁଆଡ଼େ କ'ଣ ବୁଲାବୁଲି କରିବାକୁ ଯିବି, କ'ଣ ନାହିଁ, କ'ଣ କରୁଛି, ମାନେ ଦିନ ସାରା ମୁଁ କ'ଣ କରୁଛି, ମୋ ଡେଲି ରୁଟିନ୍ ଟାଇପ୍ର ଆପଣଙ୍କ ଆଜି ସେୟାର କରିବି। ତ ଆପଣମାନେ ମୋତେ I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ହିଁ ଯିବେ। ଏଇଟା ମାନେ ବାଧ୍ୟତାମୂଳକ କରିବେ ସବସ୍କ୍ରାଇବ୍। ତ ଆଜିର ବ୍ଲଗ୍ସଟାକୁ ମୁଁ ଏମିତି ଷ୍ଟାର୍ଟ କରୁଛି। ଜଷ୍ଟ ଏବେ ସକାଳ, ମୁଁ ଶୋଇକି ଏବେ ମାନେ ଜଷ୍ଟ ଉଠିଲି। ଆଉ ମୁଁ ଶୁଭମକୁ ଏବେ ଫୋନ୍ କରୁଛି, ଶୁଭମ ଆସୁଛି। ଆଉ ଶୁଭମର ମୋର ଦୁଇ ଜଣ ମିଶିକି ଯିବା ମାନେ ଗୋଟେ ସପିଂ କରିବାକୁ। ସପିଂ ମିନ୍ସ କ'ଣ, ଏମିତି ବୁଲାବୁଲି କରିବାକୁ ପ୍ଲାନିଂ ଅଛି। ଯଦି ଯିବୁ, ଯଦି ପସନ୍ଦ କିଛି ଆସିଲା ତାହେଲେ ସପିଂ କରିକି ନେଇକି ଆସିବି। ଆଉ ତ ମୋ ସାର୍ ଆଜି ଭିଡ଼ିଓ ରୁହନ୍ତୁ। ଆଜି ମୁଁ କେତେ ସାରା ବୁଲାବୁଲି କରୁଛି, କ'ଣ କରୁଛି, ମାନେ କ'ଣ ଆଜି ଦିନମାନ କରୁଛି, ହୋଲ୍ ଡେରେ ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଆଉ କିଛି କହିବିନି, ସେଗୁଡ଼ା ବହୁତ ଥର କହିଲିଣି, ଆଉ କିଛି କହିବିନି। ତ ଆପଣମାନେ ନିଶ୍ଚିତ କରିକି ତ ଯିବେ। ଆଉ ମୋତେ ବହୁତ ଆଶା ଅଛି ଆପଣ ବହୁତ ଭଲ ପାଇବେ ବୋଲି, ବହୁତ ଆଶା ଆଉ ବିଶ୍ୱାସ ଅଛି। ଗାଧା ପାଧା କରିନି, ଟିକେ ଗାଧେଇ ପାଧେଇ ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ଭିଡ଼ିଓରେ ବାସ୍ ଆଜି ହୋଲ୍ ଡେରେ ମୁଁ କ'ଣ କରିବି, କୁଆଡ଼େ ଯିବି, ବୁଲାବୁଲି କରିବି କି କ'ଣ କରିବି, ମାନେ କେତେ ସାରା କାମ ହେବ, କ'ଣ ହେବ କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଘୋ ଘା କରିକି ପୁରା ସେୟାର କରିବେ, ପୁରା ହଲଚଲ କରିଦେବେ ଚ୍ୟାନେଲକୁ। ମୁଁ ଜାଣିଛି ଆଉ ମୋ ବିଶ୍ୱାସ ଅଛି ଆପଣମାନେ କରିବେ। ଆଉ ମାନେ ଏବେ ଯଦି ଏତେ ସାରା ଗପିବି ତାହେଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତ ମୁଁ ଆଜି ଗାଧେଇ ପାଧେଇ ଚିଙ୍ଗଚାଙ୍ଗ ହେଇକି ଆସିକି ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ ଯିବା। ଫାଇନାଲ୍ ଆସି ଶୁଭମ ବି ଆସି ପହଞ୍ଚିଗଲା ଆମ ପାଖରେ। ମୁଁ ମାନେ ଏବେ ଗାଧା ପାଧା କରିନି, ବାସ୍ ଭିଡ଼ିଓକୁ ମାନେ ଷ୍ଟାର୍ଟ କରୁଛି। ଆସିକି ପିଲା ଟୋକାଟା ଆସିକି ପହଞ୍ଚିଗଲା, ରେଡ଼ି ହେଇକି ପହଞ୍ଚିଗଲା। ଯିବା ପୁରା ଚିଙ୍ଗଚାଙ୍ଗ କରିକି ଆସିବା। ତ ଚାଲ ଘା କରିକି ଆସିବା। ସପିଂ କରିବାର ମାନେ ଏମିତି ଯାଉଛୁ ସପିଂ କରିବାକୁ କହୁଛୁ ସିନା। ମୁଁ ତାକୁ ଫୋନ୍ କରିଥିଲି, ମୁଁ ଗାଧେଇନି, ଦେଖୁଥିବ ପୁରା କାଙ୍ଗାଳ ଅବସ୍ଥାରେ ଠିଆ ହେଇଛି, ଗାଧା ପାଧା କରିନି। ତାକୁ ମୁଁ ଫୋନ୍ ଜଷ୍ଟ କରିଥିଲି, ମୁଁ କହିଲି ଆସିଯିବା, ମାନେ ସପିଂ ଫପିଂ କରିକି ଆସିବା। ଆମର କିଛି ପ୍ଲାନିଂ ସେମିତି ନାହିଁ, ବାସ୍ ଆମେ ଯିବା। ଆଉ ମାନେ ଯଦି ଚଏସ୍ ଆସିବ ତାହେଲେ ସପିଂ କରିକି ଆଣିବି, ଯଦି ନ ଆସିଲା ତ ପୁଣି ରିଟର୍ନ କରିକି ଆସିବୁ। କିନ୍ତୁ ଆଜି ଗୋଟେ ହୋଲ୍ ଡେ ମୋ ମାନେ କ'ଣ କରୁଛି ଆଜି ହୋଲ୍ ଡେରେ, ସେତିକି ବାସ୍ ଆପଣଙ୍କ ସେୟାର କରିବି। ଆଜି ପୁରା ମୋତେ ଲାଗୁଛି ତ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଘୋ ଘା କରିଦେବେ। ଭାଇ ଚାଲନ୍ତୁ ଗାଧେଇ ପାଧେଇ ଆସିବି, ତାହେଲେ ଆପଣଙ୍କ ସାଙ୍ଗେ କଥା ହେବି। ତ ଏବେ ଫାଇନାଲି ଆସି ଗାଧେଇ ପାଧେଇ ପୁରା ଚିଙ୍ଗଚାଙ୍ଗ ହେଇକି ରେଡ଼ି ହେଇଗଲି। ଏବେ ଶୁଭମ ବି ଆସିକି ବସିଯାଇ ଶୋଇପଡ଼ିଛି ଏଠି, ଭାଇ ଶୋଇପଡ଼ିଛି ଶୁଭମ। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି, ଏବେ ଯିବା ଆଉ ବୁଲାବୁଲି ଟିକେ କରିକି। ତାପରେ କାରଣ ଅଧିକା ଗପିଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ, କାରଣ ଆଜି ଗୋଟେ ଦିନର ଆଜି ଗୋଟେ ସେଡ୍ୟୁଲ୍ ପକେଇବି ନା, ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଯିବା ଚାଲନ୍ତୁ ବୁଲାବୁଲି କରିକି ବୁଲିବାଲିକି ଆସିବା, ଚାଲନ୍ତୁ। ତ ଏବେ ଫାଇନାଲି ଆମେ ଏବେ ଚାଲୁଛୁ ଆମ ସପିଂ, ମାନେ ଆମେ ଏବେ ଚାଲୁଛୁ ବୁଲାବୁଲି କରିବା। ଆଉ ବୁଲାବୁଲି ସାରି ଆସି ଯିବା, ମାନେ ଆମେ ସପିଂ ଏବେ କରିବା। ସପିଂରେ ଯାଇକି କ'ଣ ସାରା ସପିଂ କରିବା, ଆପଣମାନେ ଦେଖନ୍ତୁ ଭିଡ଼ିଓ। ସପିଂ କରୁଛୁ କି ନାହିଁ କି ତାକୁ ଦେଖନ୍ତୁ। ତ ଲାଗୁଛି ଭଏସ୍ ବୋଧେ ଆପଣ ଠିକ୍ ଠାକ୍ ଶୁଭୁନଥିବ, ଯଦି ନ ଶୁଭୁଥିବ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏବେ ଫାଇନାଲି ଆସି ଆମେ ପହଞ୍ଚିଗଲା ଆମେ ଗୋଟେ ମାନେ ସେଟା ଦେଖିଲେ ଜାଣିପାରିବେ, ହେଇ ମୋ ଭାଇଟା ଦୋକାନ ଆସି ପହଞ୍ଚି ଯାଇଛୁ। ଆମର ମାନେ ପଟ୍ଟାମୁଣ୍ଡାଇ ଆସିଲେ ଭାଇଙ୍କ ଦୋକାନକୁ ନିଶ୍ଚିତ ଆସିବେ, ଦେଖିବେ। ଆଉ ସେ ଫ୍ୟାସନ୍ ପଏଣ୍ଟ ଦୋକାନ ନା, ଦୋକାନଟା ବି ଦେଖେଇଦେବି, ଆଉ ବାହାର ଦେଖେଇ ଦେଉଛି। ଏଇଟା ଦୋକାନଟା ଦେଖୁଥିବେ ଏଇଟା। ଆଉ ଏଇଟା କଲେଜ ରୋଡ଼ ଯିବା ରାସ୍ତାରେ, ବାସ୍ କଲେଜ ରୋଡ଼ ଯିବା ରାସ୍ତାରେ ଆମେ ଦେଖିଦେବେ। କାରଣ କ'ଣ ମାନେ ଦେଖ ଦେଖ ଜିନିଷଟା ଦେଖାଅ। ଆଉ ତ ମୁଁ ଏଇଟା ନେବି ନା କ'ଣ ସବୁ ଭଲ ଲାଗୁଛି ଏଇଟା ହେଲା। ତୁ କ'ଣ ମାନେ ଏପର୍ଯ୍ୟନ୍ତ ଚଏସ୍ କରିପାରୁନୁ ଗୋଟେ ଗୋଟେ?
ଏଇଟା ଚଏସ୍ ହେଇଛି, ତାର ସାଇଜ ନାହିଁ।
ହଁ, ତ କ'ଣ କରିବା?
ଏ ବଣ୍ଟି ଭାଇ ପିନ୍ଧେ।
ମୁଁ ଆମର ହେଇଗଲା ଏବେ ଡ୍ରେସଟା ଗୋଟେ ଏଇଟା ସିଲେକ୍ସନ୍ ତ। ତୁ କହ, ତୁ ଯାହା କହିବୁ, ତୋତେ ନେଇକି ଆସିଛି ଏଠି, ମାନେ ଦଲାଲ ଗୋଟେ ତୋତେ ନେଇକି ଆସିଛି, ତୁ ଏଠି କହିବୁ ଯା ସେଇ ହିସାବରେ ଯିବୁ। ହଁ, କିଲର ସୋରୁମ୍ ପିଲା ଖାଲି ତ କର୍ଣ୍ଣ କର୍ଣ୍ଣ ହଉଛି ଖାଲି ଆସିକି। ଆଉ ଏଇଟା ଫାଇନାଲ ନେବା ନା ସେଇଟା ନେବା, ବ୍ଲାକ୍ଟା?
ଏଇଟା ତ ରେଡ୍ କଲେ, ରେଡ୍ କଟା, ରେଡ୍ଟା ରଖୁନ, କାଟିବନି।
ରେଟ୍ଟା ଏଇଟା କହିଲେ ମୁଁ ଚୁପ୍ ଅଫ୍ କରିଦେଇ କାଟିଦେବି ରେଟ୍ଟା। ମୋ ପାଇଁ ଯୋଉ ଡ୍ରେସଟା ଆସିଲା ଫାଷ୍ଟ ଏଇ ମାନେ ନେଇକି ପିନ୍ଧିଦେଲା। କ'ଣ ପାଇଁ ମାନେ ଆଣିଥିଲୁ ମୋତେ ଏଠି କ'ଣ ପାଇଁ? ହେଁ, ଏଠି ଆଣିଥିଲୁ କ'ଣ ପାଇଁ?
ଭାଇ, ବ୍ଲଗ କାଟ।
ତୁ ଚଷମା ପିନ୍ଧିଲେ ତ ଦେଖିପାରିବେନି ନା ଲୋକ। ଚଷମା ଓହ୍ଲେଇଛି, ରିଆଲିଟି ଦେଖନ୍ତୁ, ତା ମୁହଁ ରିଆଲିଟି ଦେଖନ୍ତୁ, ତା ମୁହଁଟା ବି ଦେଖନ୍ତୁ। ତ ଏବେ ଆମ ଭାଇଟା ପୁରା ପିନ୍ଧିକି ପୁରା ଚିଙ୍ଗଚାଙ୍ଗ ରେଡ଼ି। ମୋ ଭାଇକୁ ତ ଭଲ ମାନୁଛି, ମୁଁ ପିନ୍ଧିଲେ ଦେଖାଯିବ କେମିତି ଲାଗୁଛି। ଆଉ ତ ଚାଲନ୍ତୁ, ମୁଁ ମାନେ ଡ୍ରେସଟା ମୋର ଗଲା, କିନ୍ତୁ ଫାଷ୍ଟ ଟ୍ରାଏଲ୍ ଶୁଭମ ନେଲା। ତ ଚାଲନ୍ତୁ ଆଉ ଯିବା।
ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର।
କ'ଣ ତୁ ଟେଡି କେବେ ଆମେ ଯିବା ଫେର କରିବାକୁ?
ଯିବା ଯିବା।
କେବେ?
ଜଲ୍ଦି ଯିବା।
ତ ମାନେ ସେଇ ମୋ ଡ୍ରେସଟା ଏଇଟା ନେଲି, ଭଲ ଲାଗୁଛି। ତମର ତ ଦୋକାନ, ତମେ ଆଉ କ'ଣ କହିବା?
ସିଏ ତ ସବୁ କହିବ ଭଲ ଲାଗୁଛି।
ଏଇ ମାସ ଶେଷ ଗୁରୁବାର ଦିନ ଯିବା ଟେଡି।
ଡ୍ରେସ୍ ଫ୍ରେସ୍ ସିଲେକ୍ସନ୍ ଚାଲିଛି। ଏଟା ଗୋଟେ ବାସ୍ ନେଇଛି, ଆଉ ଗୋଟେ ଜିନିଷଟା ଆଉ ଗୋଟେ ବାହାରେ ରହିଛି, ସେଟାକୁ ମାନେ ସିଲେକ୍ସନ୍ ହେଇଯାଇଛି। ଏଇଟାକୁ ସିଲେକ୍ସନ୍ ଭାବୁଛି ଏଇଟା ନେବି କି ନାହିଁ, ମୋତେ ଭଲ ଲାଗୁଛି, ଦେଖିବା। ଆଉ ଯଦି ବଜେଟ୍ ଫଜେଟ୍ ଭିତରେ ଠିକ୍ ହେଲା ତାହେଲେ ଏଇଟା ବି ନେଇଯିବା। ତ ଚାଲନ୍ତୁ ନେଇକି ଯାଇକି ତାପରେ ଦେଖିବା। ଆଉ ମୋ ଭାଇ ଠିଆ ହେଇଛି ଦୋକାନରେ, ଦୋକାନର ମାଲିକ ଏଇ ଆସି କଣ୍ଟାକ୍ଟ କରି।
ମିଛ କଥା କହୁଛି, ମୁଁ ଦୋକାନରେ କାମ କରୁଛି, 3 ମାସ ହେଲା ପଇସା ପାଇନି। ଗରିବ ଲୋକ କଥା, ମୁଁ କୁକୁର ପାଇଁ ଖାଇବାକୁ ନେଇଥିଲି, ପଇସା ବି ହବନି।
କେତେ ଟଙ୍କା ଦଉଛନ୍ତି ମାସକୁ?
ମାସକୁ 4000 ଟଙ୍କା ଦେବେ ବୋଲି।
ତା ଦେହରେ ବହେ ଗାଳି ଗୁଳା ବି ଦଉଛି।
ବହେ ଗାଳି ଗୁଳା ହଉଛି। ଗରିବ ପିଲାର କଥା ଦେଇ।
ଗାର୍ଲଫ୍ରେଣ୍ଡର ମୋବାଇଲ ରିଚାର୍ଜ କରିବାକୁ ପଇସା ଭାଇକୁ ଦଉନି।
ଫାଇନାଲି ଆମର ପୁରା ସପିଂ ଫପିଂ ଆସିଥିଲୁ ଗୋଟେ ଜିନିଷ ପାଇଁ, ହେଲେ ବହୁତ ସାରା ସପିଂ ହେଇଗଲା। ଆଉ କାହ୍ନା ଆମକୁ ଦେଇକି ଦୁନିଆ ଜିନିଷ ଦେଇଦେଲା। ଏଇଟା ଗୋଟେ ନେଇଗଲୁ, ପୁରା ଭାରି ଚଏସ୍ ହେଇଥିଲା। ଏଇଟା ଛୋଟଟା ବହୁତ ଅଛି, ଏଇଟା ହବ ମତେ?
ଏଲ୍ ସାଇଜ୍ ଅଛି। ଏଲ୍ ପରଫେକ୍ଟ ହବ।
ଦେଖିବି, ଆଉ ଥରେ ଟ୍ରାଏ କରିଦେବି ଏଟା, ତାପରେ ଏଟା। ଭାଇ, ଆଉ କ'ଣ କହ? ମାନେ ଏଇ ତ ଆମର ଠିକଠାକ ହେଇଗଲା। କାହ୍ନା ଏ ତ କହୁଛି ମତେ, ରାଣା କହୁଛି ମତେ ପଇସା ଦଉନି। କାହ୍ନା ରାଣା କହୁଛି ମତେ ପଇସା ଦଉନି। ମାନେ ଭାଇ, ଟିକେ ସାଉଣ୍ଡ କଣ ଭାଇ?
ଦୋକାନର ମାଲିକ ବିଶ୍ୱଜିତ ପଣ୍ଡା।
ଏଇଟା
କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରିକି ଆସିବେ। ଆଉ ମୋ ଭାଇର
ବୟସ ଥିବେ।
ଫେସନ।
ଇଏ ବୟସ ଥିଲା, କିଲର ସୋରୁମ ଗଲା, ଦେଲା ଅଧିକ ଟଙ୍କା।
ବାସ୍, କ'ଣ ହେଇଛି, କ'ଣ ହେଇଛି, କ'ଣ କାଣା?
ବିଶ୍ୱଜିତ ପଣ୍ଡା ଯିଏ ଆମର ଦୋକାନର ମାଲିକ, ତାଙ୍କ ଘର ଅରୁଆ, ବୁଧିଆ ପଣ୍ଡାଙ୍କ ନାତି। 4 ମାସ ହେଲାଣି ମୁଁ ତାଙ୍କ ଦୋକାନରେ କାମ କରୁଛି।
ଏଇଟା ପକେଇବି କିନ୍ତୁ, ସତ କଥା, ଏଇଟା ପକେଇବି।
ହେଲେ କିନ୍ତୁ ଆଜ୍ଞା, କ'ଣ କହିବି, ଦୁଃଖର ବିଷୟ, 4 ମାସ ହେଲାଣି ମୁଁ ଦୋକାନରେ କାମ କରୁଛି। ମୋତେ କହିଥିଲେ ଖାଇବା ପିଇବା ସହିତ ଆପଣଙ୍କୁ 5000 ଟଙ୍କା ଦେବି। ଆଜିକି 4 ମାସ ହେଇଗଲାଣି ଦୋକାନରେ, 4 ଟଙ୍କା ବି ମୋତେ ମିଳିଲା ନାହିଁ। ଆଉ ସାର୍, ମୁଁ କହିବାକୁ ଚାହୁଁଥିଲି କି ଆଉ
ତ ଆମର ତ ଏଇଭଳିଆ ଏବେ କଥାବାର୍ତ୍ତା ହେବା, ଆହୁରି ଯିବା, ଟିକେ ଲେଟ୍ ଅଛି, ଯିବୁ ଲେଟ୍ରେ। ତ ଏବେ ଫାଇନାଲି ମୁଁ ତ ଆସିକି ମୋ ନିଜର ଏଠି ସପିଂ କଲି। ଆପଣଙ୍କୁ ଦେଖାଉଥିଲି, ସପିଂ କରିବା ପ୍ଲାନିଂରେ କିଛି ଆସିନଥିଲି, ହେଲେ ଫାଇନାଲି ଜାଗାରେ ପହଞ୍ଚିଲା ପରେ ମୋତେ ଏମିତି ମୁଡ୍ ହେଲା, ମାନେ ସପିଂ ହିଁ କରିଦେଲି। ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ଅଛି ଏଠି ଜିନିଷ, ଆସନ୍ତୁ ଦେଖନ୍ତୁ, ବଢ଼ିଆ ଲାଗିଲା। ସ୍ପେସିଆଲି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ। ଏଇଟା ଫ୍ୟାସନ୍ ପଏଣ୍ଟ ଫ୍ୟାସନ୍ ପଏଣ୍ଟ, ପଟ୍ଟାମୁଣ୍ଡାଇ କଲେଜ ରୋଡ଼ର। ଆପଣ ଆସିକି କଲେଜ ରୋଡ଼ ଆସିବେ। ଆଉ ଏ ଜାଗାର ଲୋକେସନଟା ହେଉଛି ଆମର ମାନେ fashion point, college road, Pattamundai. ଆପଣ ଆସନ୍ତୁ ଆଉ ମାନେ ଥରେ ଆସିକି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ ଭଲ ଲାଗୁଛି କି ନାହିଁ। ତ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ। ଚାଲନ୍ତୁ, ଆମ ମାନେ ଦୋକାନୀ ସାଙ୍ଗେ ସାଙ୍ଗେ କଥା ହେବା। କ'ଣ ହେଇଛି ଭାଇ? ମାନେ କ'ଣ କେତେ କ'ଣ ରେଟ୍ ଆସୁଛି ଏଠି ସବୁ?
ଭାଇ, ଆପଣ ପଟ୍ଟାମୁଣ୍ଡାଇ ମାର୍କେଟ କି କେନ୍ଦ୍ରାପଡ଼ା ମାର୍କେଟରୁ ବହୁତ କମ୍ରେ ବି ରେଟ୍ ପାଇବେ। ଏସବୁ ଭଲ ଭଲ new collection, trending boys collection ପାଇବେ ଏବଂ ଆମର ସବୁ ଜିନିଷ ଉପରେ 20ରୁ 30% ଡିସକାଉଣ୍ଟ ରହୁଛି। ଆଉ ଆପଣ ଆସନ୍ତୁ, ଏଠି ଦେଖନ୍ତୁ, ଇଏ ଯେତିକି ଥାକରେ ସାର୍ଟ ଆମର ରହିଛି, ସବୁ 350 ଅଫର୍ ଚାଲିଛି। ଆଉ ଆମର ସ୍ୱେଟ୍ ସାର୍ଟ ବି ମଝିରେ ଚାଲିଥିଲା 400 ଟଙ୍କା ଅଫର୍। ଆଉ ସବୁ
ବହୁତ ସାରା ଅଫର୍ ରହୁଛି ଆଉ।
ଆଉ ଏବେ ସବୁର ନୂଆ ନୂଆ ଭେରାଇଟି ଟ୍ରେଣ୍ଡିଂ ଜିନିଷ ପାଇବେ। ଏସବୁ ନୂଆ ଷ୍ଟକ୍ ଏବେ ପଶିଛି, ଦେଖନ୍ତୁ। ଏ ମେଟେରିଆଲ୍ ସବୁ ଟିକେ ଭଲ ଆସିବ ଆପଣଙ୍କୁ। ଆସନ୍ତୁ କେବେ ଆମ ଆଡ଼େ। ଏଇଟା ଆପଣଙ୍କର ଆସିବ 1000, 20% ଡିସକାଉଣ୍ଟ। ଆଉ ସେଥିରେ ଟି ସାର୍ଟ ଆପଣଙ୍କର ଫ୍ରି ଆସିବ। ତାପରେ ଏ ସବୁ ଫିକ୍ସড ଆସିବ ଆପଣଙ୍କୁ 1000 ଟଙ୍କା ଲେଖା। ଏ ବି ଦେଖନ୍ତୁ, ଆର ଭିତର ପୁରା ଫର୍ ବାଲା ଆସିବ। ଆଉ କଲର୍ ଚାର୍ଟ ବି ଆର ବହୁତ ଅଛି ଭେରାଇଟି। ତା ସହିତ ଇଏ ହୁଡ଼ି ଗୁଡ଼ାକ ଆସିବ ଆପଣଙ୍କୁ ପୁରା ଫିକ୍ସ ପ୍ରାଇସ୍ 500 ଲେଖା। ତାପରେ ଆମର ଇଏ ଆସିବ ବି 400 ବାଲା ସ୍ୱେଟ୍ ସାର୍ଟ, ହେଭି ମେଟେରିଆଲ୍। ଆଉ ଇଏ ଯେଉଁ ହୁଡ଼ି 500 ଲେଖା ଅଛି, ଇଏ ଆର ସବୁ ଅଲଗା କଲର୍ ଡିଜାଇନ୍ ବି ଆର ସବୁ ଅଛି। ଆଉ ଇଏ ଟି ସାର୍ଟ ସବୁ ଆଉ ଯେଉଁ ଫୁଲ୍ ସାର୍ଟ ସବୁ ଅଛି, ଏସବୁ ଆପଣଙ୍କୁ 400 ଲେଖା ଆସିଯିବ। ଦେଖନ୍ତୁ, ଆର ସବୁ ଅଲଗା ଅଲଗା କଲର୍ ବି ଅଛି।
ତ ରେଡି ରେଡି, ଆସନ୍ତୁ ଆଉ ସପିଂ ଫପିଂ କରିକି ଯାଆନ୍ତୁ ଭାଇ ଦୋକାନରୁ।
ଦେଖିବେ। ଇଏ ସାର୍ଟ ଆପଣଙ୍କର ସବୁ 650 ଅଛି, ସବୁଥିରେ 20% ଡିସକାଉଣ୍ଟ। ଆପଣଙ୍କ ଥ୍ରୁରୁ ଯିଏ ଆସିବ ତାଙ୍କୁ ଟିକେ ଅଧିକା ଡିସକାଉଣ୍ଟ ସବୁ ଠିକ୍।
ଏବେ ଫାଇନାଲ ମାନେ ମୋ ଚ୍ୟାନେଲ ଥ୍ରୁରୁ ଯେଉଁମାନେ ଆସିକି ମୋ ନାଁ କହିବେ ଏଠି, ତ ସେ ତାଙ୍କୁ ସ୍ପେଶିଆଲ ଅଫର୍ ଟିକେ ମିଳିବ। ଆଉ ସେ ଅଫର୍ ଥ୍ରୁରୁ ଆପଣମାନେ କିଣିପାରିବେ। ଆଉ ଚାଲନ୍ତୁ, ଭାଇଙ୍କ ଦୋକାନରେ କେତେ ସାରା ଅଫର୍ ବି ଅଛି ଆଉ ନ୍ୟୁ ଇୟର୍ ପାଇଁ ବି ସ୍ପେଶାଲ ଅଫର୍ ବି ଆସୁଛି। ଆପଣ ଆସିକି ଟ୍ରାଏ କରନ୍ତୁ, ଥରେ ଥରେ ଦେଖନ୍ତୁ। କଲେଜ ରୋଡ଼ ପଟ୍ଟାମୁଣ୍ଡାଇ ଆଉ ଫ୍ୟାସନ୍ ପଏଣ୍ଟ ଆସିକି ମାନେ ନ୍ୟୁ ଇୟର୍ ପାଇଁ ଅଫର୍ ଅଛି। ଆସିକି ଦେଖନ୍ତୁ, ଚେକ୍ କରନ୍ତୁ, ବୁଲିବାଲି ଯାଆନ୍ତୁ। ଆଉ ଯଦି ନ ଭଲ ଲାଗିବ ନେବେନି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ଚେକ୍ ତ କରି ଥରେ ଯାଆନ୍ତୁ। ମୋ ଭାଇ ଦୋକାନ, ଆସନ୍ତୁ, ଚେକ୍ ଚାକ୍ କରିକି ଯାଆନ୍ତୁ।
We'll go through the wastelands, through the highways, till my shadow turns to sun rays.
Finally ଆମେ ସପିଂ ଫପିଂ କରିଦେଲୁ। ଆଉ ସପିଂ ଫପିଂ ସାରିକି ଏବେ ଘରକୁ ଏବେ ଯିବା, କାରଣ ମୁଁ ମୋ ଡ୍ରେସ୍ ଫ୍ରେସ୍ ଯାହା ମାନେ ଭାବିନଥିଲି ଏତେ ସାରା କିଣିବି ବୋଲି, ହେଲେ ବହୁତ ସାରା ଜିନିଷପତ୍ର କିଣିକି ଆଣିଦେଲି। ଆଉ ଏବେ ଯିବା, ଯାଇକି ଘରେ ଯାଇ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବା। ଭାଇ, ଚାଲିଲି ମୁଁ ରେଡ଼ି, ମୁଁ ଚାଲିଲି ଆଉ ଚାଲ।
ଚାଲ, କେବେ ଆମ ଆଡ଼େ ଆସ ଭାଇ।
ପୁଣି ଥରେ ଆସିବା ଆଉ ଏ ଦୋକାନ ଗୋଟେ ସ୍ପେସିଆଲି ଆଉ ଗୋଟେ ବ୍ଲଗ୍ କରି ଦେଖେଇବି। ଚାଲିଲି ଭାଇ, ତୁ ରହିଲେ ଅସୁବିଧା କ'ଣ? ଚାଲିଲି। ଆଉ ଗୋଟେ ଆସିବା, ଆଉ ଗୋଟେ ଦୋକାନ ଗୋଟେ ସ୍ପେସିଆଲି ଆଉ ଗୋଟେ ଦୋକାନ ଗୋଟେ ବ୍ଲଗ୍ ହେଲା।
Like and share and subscribe କର।
ଫାଇନାଲ ସପିଂ ଫପିଂ ଚାଲିଲା, ଚାଲନ୍ତୁ ଯିବା ଘରକୁ। ରେଡି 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 ରେଡି। ଆଗରେ ଶୁଭମ ଚାଲିଛି ତାର କୁରକୁର। ଦୋକାନ ଏଇଟା ଫ୍ୟାସନ୍ ପଏଣ୍ଟ, କଲେଜ ରୋଡ଼, ପଟ୍ଟାମୁଣ୍ଡାଇ। ଭାଇର କଣ୍ଟାକ୍ଟ ନମ୍ବର ତ ସେଇ ବକ୍ସରେ ଅଛି, ଦେଖିଦେବେ। ଆଉ ready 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 ready. Final shopping ହୋଇ ଚାଲିଛି, ଚାଲିବୁ ଏବେ ଆମ କାମରେ। ଆମେ ଯିବା, ଆଉ କ'ଣ କିଣା କିଣି ଦେଖିବା, ଯଦି ପାରିବା କିଣିବା, ନହେଲେ ଘରକୁ ପଳେଇବା। ଆଉ ଚାଲ। ବାପା, କେତେ ଗାଡ଼ି ଫାଡ଼ି ଦେଖୁଛୁ, ଭୟଙ୍କର। ଫାଇନାଲ ଆମେ ତ ସବୁ ନେଇକି ଆସିଗଲେ, ଯିବା ଆମ ଘରକୁ। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବୁ। ତ ଚାଲନ୍ତୁ।
ମାନେ ମାର୍କେଟ ଗଲୁ ଆଉ ସେଟା ସେ ଯେଉଁ ଦୋକାନ ଦେଇଥିଲି, ସେ ମୋ ସାଙ୍ଗର ଦୋକାନ। ମୋତେ ଲାଗୁଥିଲା କି ସପିଂ ଫପିଂ କରିବିନି, ପଳେଇ ଆସିବି। ହେଲେ ସେ ଜିନିଷ, ସେ ମ୍ୟାଟେରିଆଲ୍ ଦେଖିକି ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଫାଇନାଲି ଦୁଇଟା ତିନିଟା, ମାନେ ଗୋଟା ଦୁଇଟା ନେଇକି ପଳେଇ ଆସିଲି। ଆଉ ବହୁତ ବଢ଼ିଆ ବି ହେଇଛି ଡେନିମି ଆଉ ହୁଡ଼ି, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ସମସ୍ତେ ଯାଆନ୍ତୁ ସେଠି, ଯାଇ ଚେକ୍ ଆଉଟ୍, ସେ ଦୋକାନକୁ ଯାଆନ୍ତୁ। ଆଉ ମୋ ନାଁ କହିଲେ ସ୍ପେସିଆଲି ଅଫର୍ ଆଉ ଡିସକାଉଣ୍ଟ ବି ମିଳିବ। ଆପଣମାନେ ନେଇକି ଆସିବେ। ଆଉ ବହୁତ ବଢ଼ିଆ ମାନେ ଆଉ ଥରେ କହିଦେଉଛି, ଦୋକାନଟା ନାଁ ଫ୍ୟାସନ୍ ପଏଣ୍ଟ, କଲେଜ ରୋଡ଼, ପଟ୍ଟାମୁଣ୍ଡାଇ। ଆଉ ଫୋନ୍ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କଲ୍ କରିକି ତାଙ୍କ ସାଙ୍ଗେ କଥା ହେଇପାରିବେ। ସବୁ ମାନେ ସବୁ କିଛି ଆଭେଲେବୁଲ୍ ମିଳିଯିବ। ତ ଯାଇ ସେ ଦେଖନ୍ତୁ, ଯଦି ଭଲ ଲାଗିବ ଆଣିବେନି ଆଉ। ତ ଠିକ୍ ଅଛି। ତ ବୁଲାବୁଲି ବହୁତ ସାରା କରିକି ଆସି ଘରେ ପହଞ୍ଚିଗଲି ଫ୍ରେଶ୍ ଫ୍ରେଶ୍ ହେଇକି। ଏବେ ଯିବା ଖାଇବା। ଖାଇସାରିଲା ପରେ ଦିନମାନ କ'ଣ କ'ଣ କରିବା, ଦିନମାନ ଆଜି ଗୋଟେ ବ୍ଲଗ୍ସ ପକାଉଛି ତ।
ଗୋଟେ ଭଲ ଲାଗିବ ଆଣି।
କେଉଁଠି? ଟ୍ରାଏ ତ କରିବେ ଲୋକ, ଲୋକ ଯାଇକି ଟ୍ରାଏ ଦେଖିବେ କି ଏଠି ଭଲ ଜିନିଷ ଅଛି।
ଜାଣିଛି ଭଲ ଲାଗିବ।
ନା, ସେଟା ଆମେ ଜାଣିଛୁ ତ ଭଲ ଲାଗିବ, ସେଇଥିପାଇଁ ତ ଆମେ ସେଇଥିପାଇଁ ତ ମୁଁ ରେକମେଣ୍ଡ କରୁଛି କି ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ ନିହାତି।
ଲୋକଙ୍କୁ ବି ଭଲ ଲାଗିବ।
ତ ଶିବନା ଡାକି, ଶିବନା ଯାଇପାରିଲାନି ମୋ ଭାଇଟା। ଆଉ ଆମ ଖଟରା ଶୋଇକି ପୁରା ଚିଙ୍ଗଚାଙ୍ଗ କରୁଛୁ।
ଯିବି ଦିନେ ଆଉ। ଛୋଟ ଲୁଙ୍ଗି କିଣିବି ସେଠି ଯାଇକି ଆଉ।
ତ ଶିବୁନା ହେଇଥିଲେ ଆଉ ଟିକେ ମଜାମସ୍ତି ହେଇଥାନ୍ତା ସେଠି। ଆଉ ତ ଆଜି ଦିନମାନ ଟିକେ ବୁଲାବୁଲି ଯାହା ଯାହା କରିବା ଦିନମାନ, ମୁଁ ଦିନମାନ ଆଜି ଗୋଟେ ଦିନର ପୁରା ସେଡ୍ୟୁଲ୍ ପକେଇବି, କ'ଣ କରିବି କ'ଣ ନାହିଁ, ଗୋଟେ ଦିନରେ କେତେ ସାରା ବୁଲାବୁଲି କରିବି, ତ ସବୁ କିଛି ପକେଇକି ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଯିବେ। ତ ଚାଲନ୍ତୁ, ଖାଇଲା କ'ଣ ମାନେ ଆଜି ଆଇଟମ୍ କ'ଣ ହେଇଛି ତାକୁ ବି ଦେଖାଉଛି। ଆଜି ଆଇଟମ୍ଟା କ'ଣ ହେଇଛି ମୁଁ ବି ଦେଖିନି, ଘରେ ରୋଷେଇବାସ କରି ଥୁଆ ହେଇଛି। ଚାଲନ୍ତୁ, ଖାଇ ପିଇ ସାରି ପୁଣି ଯେତେବେଳେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ସାରିଲା ପରେ 4ଟା ଯେଉଁ ବୁଲାବୁଲି କରିବା ସେଟା ବକ୍ସ ବି ଦେଖିବି। ତ ଚାଲନ୍ତୁ, ଆମର ସବୁ ପ୍ଲେଟ୍ ଫ୍ଲେଟ୍ ଲାଗିଗଲା, ଦେଖୁଥିବେ ପୁରା। ଆଜି ଖାଇବା ପିଇବାରେ କ'ଣ ଅଛି? ମିକ୍ସଚର୍, ଫୁଟା ତରକାରୀ, ଆଉ ଏଇଟା ଆମର ଗୋଟେ ଶାଗ ଆଉ ଗୋଟେ ତରକାରୀ, ଆଉ ଏ ବି ସେଇଭଳିଆ ଫୁଟା ତରକାରୀ ଟାଇପ୍, ଆଉ କଞ୍ଚା ଲଙ୍କା। ଖାଇବା ପିଇବା ଖାଇସାରିକି ଆପଣଙ୍କ ସାଙ୍ଗେ ତାପରେ ଯାଇ କଥା ହେବା। ଆଜି ପୁରା ଦେଶୀ ଦେଶୀ ଖାଇବା, ପୁରା ମାନେ ଦେଶୀ ଆଇଟମ୍, ଦେଶୀ ଖାଇବା। ଆଜି ମୁଁ ଦିନ ସାରାର ଗୋଟେ ରୁଟିନ୍ ବନାଉଛି ବୋଲି ଦେଖାଉଛି। ମୁଁ ଆଜି ଘରେ ଆଜି ଆମର ସବୁ ମାନେ କ'ଣ ଆଜି ହେଇଛି ଆଇଟମ୍, କ'ଣ ହେଇଛି କ'ଣ ନାହିଁ। ତ ଶାଗଟା ଦେଖନ୍ତୁ କେତେ ବଢ଼ିଆ, ମିକ୍ସଚର୍ ତ ପୁରା ମସ୍ତ। ମାନେ ଘର ଖାଇବାର ଗୋଟେ ଅଲଗା ପ୍ରକାର ସ୍ୱାଦ ଥାଏ, ବଢ଼ିଆ ଲାଗୁଛି। ଶାଗଟା ବି ମସ୍ତ ହେଇଛି। ଶାଗଟା ମୋତେ ଶାଗ ବହୁତ ଭଲ ଲାଗେ, ଆଉ ଶାଗଟା ବି ବହୁତ ବଢ଼ିଆ ହେଇଛି। ମୁଁ ମାନେ ମାର୍କେଟରେ ବୁଲାବୁଲି କରି କିଛି ବି ଆମେ ମାର୍କେଟରେ ଖାଇନୁ, ବୁଲାବୁଲି କରିଦେଇ ବାସ୍ ପଳେଇ ଆସିଲୁ। ଜଷ୍ଟ ଟିକେ ନର୍ମାଲ୍ ଟିକେ ସପିଂ ଫପିଂ କରି ପଳେଇ ଆସିଲୁ। ଆଉ ମାନେ ଖାଇବା ପିଇବା ବହୁତ ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲ୍ ଖାଇବା, ଆଉ ଘର ଖାଇବାର ଯେଉଁ ସ୍ୱାଦ ଥାଏ ସେଇଟା ପୁରା ମିଳୁଛି, ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠି ମୁଁ ତାହେଲେ ଖାଇ ପିଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲନ୍ତୁ। ତ ଫାଇନାଲି ପୁରା ବୁଲାବୁଲି କରିଦେଇ ଆସି ଘରେ ପହଞ୍ଚି ବହୁତ ଜୋରେ ଭୋକ ଲାଗୁଥିଲା, ଆସି ଖାଇ ଦେଇ ସାରିଲି, ପୁରା ଶାନ୍ତି ଲାଗିଲା ଖାଇବାଟା। ଖାଇବାଟା ବହୁତ ଟେଷ୍ଟ ହେଇଥିଲା, ଆଉ ଶାଗ ଫାଗ ତ ମୋତେ ଏମିତି ବି ଭଲ ଲାଗେ। ତ ଖାଇକୁ ଦେଇ ପୁରା ରେଡ଼ି ହେଇକି ଏବେ ଯାଉଛି ଶୋଇବି ଟିକେ, ଆଉ ନିଦ ବି ବହୁତ ଲାଗିଲାଣି, ବହୁତ ଟାୟାର୍ଡ଼ ହେଇଛି। ଏଠି ଶୋଇ ରେଷ୍ଟ ଟିକେ ନେବି। ରେଷ୍ଟ ନେଇ ସାରିଲା ପରେ 4ଟାରେ ଉଠିବା, 4ଟାରେ ବୁଲାବୁଲି କରି ଆପଣ ଦେଖେଇବି। ଆଉ ତ ଚାଲନ୍ତୁ, ଟିକେ ରେଷ୍ଟ ନେଇ ସାରିଲା ପରେ ତାପରେ ଉଠି ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଟାଟା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚାଏ ସ୍ଥାନରେ। ତ ଆମ ଶୁଭମ ଆଉ ରିଜୱାନ ବସି ଯାଇଛନ୍ତି, ତାଙ୍କ ପିଆ ବି ଚାଲିଛି। କାହିଁ ମୋବାଇଲ ଏ ପିଇଦେଲା, ପିଇଦେଲା, ପିଇଦେଲା ସବୁ।
କ'ଣ କ'ଣ ମୁଁ ପିଇନି? ମୁଁ ପିଇନି, ଆରମ୍ଭ କରିବି ତୋର। ଆଉ କୋଉଠି ଏତେ କମିଗଲା?
ସେତେବେଳେ ଯାହା ପିଇବା ଲାଗି ମାଡ଼ ଗୋଳ, ସେ ତା ଜିନିଷ ପିଇ ଦେଉଛି, ଇଏ ତାର ପିଇ ଦେଉଛି। ତ ଏବେ ଚାଲନ୍ତୁ ପିଇ ପାଇକି ଘରକୁ ଯିବା। ଆଉ ଫାଇନାଲି ଆସି ପହଞ୍ଚିଗଲୁ। କେଉଁ ଜାଗାଟା? ଚାହା ଅଛି କ'ଣ? ଚାଏ ପିସ୍ତାରେ ଆସିକି ପହଞ୍ଚିଗଲୁ। ଏବେ ମୋର ଆଉ ରିଜୱାନ ଆସିଲୁ, ଏବେ ପିଇବା। କ'ଣ ଏଟା? ଓରିଓ ସେକ୍ ଅର୍ଡ଼ର ହେଇଛି ତାର। ଏଟା ସେଟା କ'ଣ ବେ?
ଏଟା ହେଉଛି ଷ୍ଟ୍ରବେରୀ।
ତ ଷ୍ଟ୍ରବେରୀ ସିଏ ପିଇବ, ଆମେ ଶୁଭମର ମୋର ଓରିଓ ସେକ୍ ପିଇବୁ।
ଆମେ ଦି ଜଣଙ୍କର ଓରିଓ, ତାର ଷ୍ଟ୍ରବେରୀ।
ଷ୍ଟ୍ରବେରୀ ତା ଫ୍ଲେଭର ବାଲା ପିଲାଟା ସେ ପିଇବା। ତ ଆମେ ଚାଲନ୍ତୁ ପିଇବା, କେମିତି କ'ଣ ହେଇଛି ଦେଖିବା। ଆଉ ତ ଚାଲନ୍ତୁ।
ପଟରୁ କିଏ ଯଦି ଟ୍ରାଏ କରିବା ପାଇଁ ଦେଖୁଛ ଆଉ ଟ୍ରାଏ କରିବା ପାଇଁ ଚାହୁଁଛ ସେକ୍ ଫେକ୍, ଓରିଓ ସେକ୍, ଚାଏ ପିସ୍ତା ଆସ ଭାଇ, ୟୁପି ଟେଷ୍ଟ ଆମ ନିଜ ଭାଇର।
ବଢ଼ିଆ ହେଇଛି, ତ ଆସନ୍ତୁ ଟ୍ରାଏ କରି ଯାଆନ୍ତୁ, ଭଲ ଲାଗୁଛି।
ରିଜନ ଭାଇ ମାନେ ମୋ ଭାଇ ଆଉ ମଣ୍ଟି ଭାଇର ବି ଭାଇ।
ଏକୁଟିଆ ପିଲା ସେ ଧରିକି ପିଉଛି, ତାର ଅଧା ପିଇଦେଲା ଶୁଭମ, ଆଉ ଅଧା ଆମେ ଅଛୁ।
ମୁଁ ପିଇନି, ଭିଡ଼ିଓରେ ଅଛି, ମୁଁ ଟିକେ ପିଇଛି।
ଗ୍ଲାସଟା ଅଛି ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି। ତ ଆସନ୍ତୁ ଆଉ ପିଇକି ଟ୍ରାଏ ଥରେ କରିକି ଯାଆନ୍ତୁ। ଆଉ ଆମେ ତ ଆସିଛୁ ଆଜି ସନ୍ଧ୍ୟାବେଳେ, ଆଜି ଦିନ ସାରା ତ ଏତେ ବୁଲାବୁଲି ହେଲା, ଫେର ସେଠୁ ସନ୍ଧ୍ୟାବେଳେ ଆସିକି ବୁଲାବୁଲି କରି ଗଲୁ। ତ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି। ଆଜି ଦିନ ସାରା ବହୁତ ଆଜି ମଜାମସ୍ତି ହେଲା, ବୁଲାବୁଲି କଲୁ।
ଆଜି ସେଇ ଚକ୍କରରେ ଜିମ୍ ବନ୍ଦ ହେଇଯାଇଛି।
ହଁ, ସେ ଜାଗା ଜିମ୍ ବି ଆଜି ବନ୍ଦ ହେଇଛି। ଏପଟେ ଏବେ ଯିବା ଘରକୁ, ତ ଘରେ ଯାଇ ପହଞ୍ଚିବା, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ ସବୁ।
ଦେଖିବା।
ଦେଖିବା
ଅଛି ଆଉ। ଦେଖୁଛି 1700 ଟଙ୍କା ଝୋଲ ହବ। ଏବେ ଆସିକି ମକଟେଲ୍ ପହଞ୍ଚି ଯାଇଛି ଆଉ ଆମର ରେନବୋ ଫ୍ଲେଭରଟା ଆଉ ରିଜନ କ'ଣ ଏଇଟା ତ ତାର କ'ଣ ଫ୍ଲେଭର ମୁଁ ଜାଣିନି, ସେ କହିବ।
ତ ଚାଲନ୍ତୁ ଏବେ ପିଇବା, ଏବେ କେମିତି ଲାଗୁଛି, ଟେଷ୍ଟ କ'ଣ ଅଛି କେମିତି ନାହିଁ, ତ ପିଇବା। ସେଠି ଫାଷ୍ଟ ଶୁଭମ ଫାଷ୍ଟ ଟ୍ରାଏ କର।
ମୁଁ ଆଗେ ଟ୍ରାଏ କରିବି।
ସମସ୍ତଙ୍କର ଭଲ କୋଉଟା ହେଇଛି କହ? ଏମିତି।
ଆମର ଏଇଟା ଲାଗୁଛି କୋବି କୁହନି।
ପାଣି ପିଇଲା।
ଚକଲେଟ ଯୋଉ ମିଳେ ନା, ଆରେ ସତରେ ଟେଷ୍ଟି ଲାଗେ।
ତାକୁ।
ଆରେ କ'ଣ ସେଟା ଅରେଞ୍ଜ କଲର, ଅରେଞ୍ଜ ଅରେଞ୍ଜ ଲାଗେ ନା, ଯୋଉ 8 ଟଙ୍କିଆ ଚକଲେଟ ଯୋଉ।
ହଁ।
ମାନେ କ'ଣ ସେଟା, ଆରେ ଯୋଉ ୟେଲୋ କଲର ଜରିରେ ଗୁରା ହେଇକି।
ଓହୋ ହୋ, ମ୍ୟାଙ୍ଗୋ ବାଇଟ୍।
ମ୍ୟାଙ୍ଗୋ ବାଇଟ୍ ସେଇଭଳିଆ ଲାଗୁଛି। ଆଉ ଆର ଏଟା ଲେମନ ବାଗିଆ, ସିମ୍ପଲ ଲେମନ ବାଗିଆ ଲାଗୁଛି, କିଛି ଟେଷ୍ଟ ନାହିଁ।
ଆସିକି ମୋର ଏଇଟା ଆମେ ପିଇବା। ପିଆ ପିଇ ଚାଲିଛି ଏବେ ମକଟେଲ୍, ଆଉ ପିଇ ପାଇକି ଯିବା ଘରକୁ। ତ ଟେଷ୍ଟ ବି ବହୁତ ବଢ଼ିଆ, ମକଟେଲଟା ମସ୍ତ ଲାଗୁଛି ଟେଷ୍ଟଟା। ପିଇବା ଆଉ ତାପରେ ଘରକୁ ଯିବା। ଆଜି ଦିନ ସାରା ତ ବହୁତ ଏନ୍ଜୟମେଣ୍ଟ କଲୁ, ବହୁତ ବୁଲାବୁଲି ହେଲା। ରାତିରେ ଆସିବାର କିଛି ପ୍ଲାନିଂ ନଥିଲା, ହଠାତ୍ ଡାକିଲେ ତ ବାହାରିକି ପଳାଇଲୁ ଭାଇ ହେରିକା। ତ ଚାଲନ୍ତୁ, କାମ ଦାମ ସାରିକି ଯିବା ଘରକୁ। ଆଉ ଚାଲନ୍ତୁ। ଭାଇଙ୍କର ଗୋଟେ ଭଲସେ।
ମୋର ଭିଡ଼ିଓ କରିଥିଲି।
ହଁ, ଦିନମାନ ତ ବହୁତ ସାରା ବୁଲାବୁଲି, ପୁରା ମଜାମସ୍ତି ହେଇଗଲା। ଏବେ ରାତିରେ ଟିକେ ବାସ୍ ଆମେ ପଲାଉ ଖାଇବା, ପଲାଉର ଟେଷ୍ଟ ଖାଇକି ଜଣେଇବା କେମିତି କ'ଣ ହେଇଛି। ଘରେ ଆଜି ପଲଉ ହେଇଛି, ଆଉ ପଲଉ ଖାଇବା ଆଉ ପଲଉ ଟେଷ୍ଟ କରିକି ଜଣେଇବା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଆଜି ଦିନ ସାରା ଏତେ ସାରା ବୁଲାବୁଲି ଆଉ ଶୁଆ ବସା, ପୁରା ବହୁତ ସାରା ବୁଲାବୁଲି ହେଲା, ବହୁତ ସାରା ମଜାମସ୍ତି ହେଲା। ଆଉ ରାତିରେ ଲେଟ୍ ଆସିକି ପହଞ୍ଚିଛି। ଆଜି ବୋଉ ହାତର ଗୋଟେ ସୁନ୍ଦର ପଲଉ ମାନେ ବନେଇଛି, ତ ଖାଇବା ଆଉ ଟେଷ୍ଟ କରି ଜଣେଇବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଖାଇ ପିଇ ଦେଇକି ତାପରେ ଶୋଇବାକୁ ଯିବା, ଶୋଇବା, ତାପରେ ଆପଣଙ୍କ ଟିକେ କଥା ହେଇ ଶୋଇପଡ଼ିବା। ତ ଚାଲନ୍ତୁ। ଫାଇନାଲ୍ ପଲାଉର ଟେକ୍ସଚରଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବାସ୍, ପୁରା ରେଡ଼ି। ଏବେ ଟିକେ ଯିବା। ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି, ଦେଖିଥିବେ, ମାନେ କୋବି, ବିନ୍ସ ଆଉ ଗ୍ରୀନ୍ ମଟର, ଏଟା ଆଳୁ ଫାଳୁ ପୁରା ପଡ଼ି, ଗାଜର ଫାଜର ପଡ଼ି ପୁରା ନାଙ୍ଘା ହେଇଛି ପଲାଉଟା। ଟେଷ୍ଟ କରିବା ଆଉ ଜଣେଇବା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଫାଇନାଲ୍ ଆସି ବସିଗଲୁ ଖାଇବା ପାଇଁ। ଆମ ଖାଇବାଟା ଅଲମୋଷ୍ଟ ପୁରା ରେଡ଼ି ହେଇଛି। ଖାଇବାଟା ବହୁତ ବଢ଼ିଆ ଟେଷ୍ଟ ପଲାଉ ହେଇଛି। ଆଉ ବାସ୍ନା ପୁରା ମାନେ ବଢ଼ିଆ ବାସ୍ନା ହେଉଛି। ଏତେ ରାତି ପାଖାପାଖି ଆଜି ହେଲାଣି ଆସିକି 9:30 ରାତି ବାଜିଲାଣି। ଆଉ 9:30 ରାତିରେ ପଲାଉର ଯେଉଁ ମଜା, ଟିକେ ଖାଇବା ଆଉ ଖାଇକି ଟେଷ୍ଟ କରି ଜଣେଇବା। ଶୀତ ଦିନ 9:30 ମାନେ ବହୁତ। ଫାଷ୍ଟ ବାଇଟ୍। ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି, ପୁରା ବାଲାନ୍ସ ଅଛି ସବୁ। ଗ୍ରୀନ୍ ମଟର, କୋବି ସବୁ ମିଶେଇକି ନେବା, ସବୁ ଭେଜିଟେବୁଲକୁ ମିଶେଇକି ଗୋଟେ ସ୍ପୁନରେ ନେବା ଆଉ ଟେଷ୍ଟ କରି ଜଣେଇବା କେମିତି କ'ଣ ହେଇଛି। ତ ସବୁ ଭେଜିଟେବୁଲ୍ ଗୋଟେ ସ୍ପୁନରେ ନେଇ ଆସିଛି, ଟେଷ୍ଟ କରି ଜଣେଇବା କେମିତି କ'ଣ ହେଇଛି। ଆଉ ମାନେ ପାଟିକୁ ଗଲା ବେଳକୁ ପୁରା ଅଲଗା ପ୍ରକାର ସୁଗନ୍ଧ ଲାଗୁଛି, ପୁରା ଘିଅର ବାସ୍ନାଟା ଆସୁଛି। ଆଉ ଟ୍ରୁଲି ପୁରା ଅସମ୍ ହେଇଛି, ପୁରା ବଢ଼ିଆ ହେଇଛି। ଆଉ ରେସିପି ତ ସେୟାର କରିପାରିଲିନି ଆପଣଙ୍କ ସାଙ୍ଗରେ, ହେଲେ ଆଉ ନେକ୍ସଟ ଟାଇମ୍ ନିଶ୍ଚିତ ମାନେ ବୋଉଙ୍କ ହାତ ରୋଷେଇଟା ବନେଇକି ଆପଣଙ୍କୁ ଦେଖେଇବି ଭିଡ଼ିଓରେ କେମିତି କ'ଣ ପଲାଉ ହେଉଛି। ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଦିନ କରିକି ବନେଇ ମୋ ବୋଉ ବନେଇବ, ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ବି ହେଇଛି। ଆଉ ମୁଁ ତ ପୁରା ଜଲ୍ଦି ଜଲ୍ଦି ଖାଇବି, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏତେ ଚାଲନ୍ତୁ, ତ ବହୁତ ଭୋକ ଲାଗୁଛି, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲ୍ ଆସି ଖାଇବା ପିଇବା ସାରିକି ଆସି ଠିଆ ହେଇଗଲି, ବେଡ଼୍ ମାନେ ବିଛଣା ପକାଇ ପକାଇ ସାରିଲିଣି, ଶୋଇବି। ବହୁତ ଜାଗା ନିଦ ଲାଗିଲାଣି। ଦିନ ସାରା ବହୁତ ବୁଲାବୁଲି କରିକି ବହୁତ ଟାୟାର୍ଡ଼ ହେଇକି ଆସି ଘରେ ପହଞ୍ଚିଥିଲି। ଆଉ ବୋଉ ଆଜି ବହୁତ ବଢ଼ିଆ ଗୋଟେ ମାନେ ପଲାଉ ହେଇଥିଲା ଆଜି, ମୋତେ ତ ଆଜି ସ୍ପେସିଆଲି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ମସ୍ତ ଲାଗିଲା। ମାନେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆପଣ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର ଆଉ ବହୁତ ସାରା କମେଣ୍ଟସ୍, ଯେଉଁଟା ମାନେ ଆପଣଙ୍କର ନିଡ୍ସ, ଯେଉଁ ଏମିତି ବ୍ଲଗ୍ସ ଆମେ ଦେଖିବାକୁ ଚାହୁଁଛୁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନିଶ୍ଚିତ ତାପରେ କାମ କରିବି ଆଉ ସେଇ ଜାଗାକୁ ଯିବାକୁ ଟ୍ରାଏ କରିବା। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଆଉ ଭିଡ଼ିଓଟା ଯଦି ମାନେ କିଛି ବି ହେଉଛି କମେଣ୍ଟ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁ ଦିଅନ୍ତୁ, ପୁରା ଘୋଘା କରିଦିଅନ୍ତୁ, ଆମ ଫ୍ୟାମିଲିଟାକୁ ପୁରା ଆହୁରି ହଲଚଲ କରିଦିଅନ୍ତୁ। ସମସ୍ତେ ମିଶିକି ପୁରା ଆମ ଫ୍ୟାମିଲିକୁ ମିଶିକି ଆଗକୁ ନେବା। ଆଉ ବହୁତ ସାରା କଣ୍ଟେଣ୍ଟ, ବହୁତ ସାରା ଭିଡ଼ିଓ ଆଣିବାକୁ ଟ୍ରାଏ କରିବି ମୁଁ। ଆପଣଙ୍କ ଭଲ ପାଇବା ଏମିତି ରହିଲେ ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଆପଣମାନଙ୍କ ଭଲ ପାଇବା ରହିବା ଦରକାର। ତ ଏଇଠି ଭିଡ଼ିଓକୁ ଏଣ୍ଡ ଅପ୍ କରି, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ଯଦି ଚ୍ୟାନେଲ୍ ନୂଆ ଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଯିବେ। ଆସୁଛୁ, ଜୟ ଜଗନ୍ନାଥ, bye bye, tata, good night. ତ ସେ ଶୋଇବା ଟିକେ।